ଦୋସ୍ତ, ପାକିସ୍ତାନ ବିପକ୍ଷରେ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି 11 ଜଣ ଶକ୍ତିଶାଳୀ ଖେଳାଳିଙ୍କ ସହିତ ଟିମ୍ ଇଣ୍ଡିଆ ଫିଲ୍ଡିଂ କରିବ। ତିନି ଜଣ ଭୋକିଲା ସିଂହ ଭାରତୀୟ ଦଳକୁ ଫେରିଛନ୍ତି। ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସ୍ୱାଗତ କରୁଛି। ମୁଁ ରାକେଶ। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଭାରତ ଏବଂ ପାକିସ୍ତାନ ଓଡିଆଇ ବିଶ୍ୱକପ୍ 2023ର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ମ୍ୟାଚ୍ କେବେ ଖେଳାଯିବ ଏବଂ କେଉଁ ସମୟରେ, ଏହି ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11 କ'ଣ ରହିଛି, ଭାରତୀୟ ଦଳରେ ପ୍ରମୁଖ ପରିବର୍ତ୍ତନ ଗୁଡ଼ିକ କ'ଣ, କେଉଁ 11 ବିପଜ୍ଜନକ ଖେଳାଳିଙ୍କ ସହିତ ଭାରତୀୟ ଦଳ ପାକିସ୍ତାନ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ। ଦୋସ୍ତ, ଏହି ପ୍ଲେଇଂ 11 ଦେଖିବା ପରେ ବାବର ଆଜମଙ୍କ ସମେତ ସମଗ୍ର ପାକିସ୍ତାନ ଦଳ ଆତଙ୍କିତ ଏବଂ ବର୍ତ୍ତମାନ ପାକିସ୍ତାନ ମଧ୍ୟ ପରାଜୟକୁ ଭୟ କରୁଛି। ଦୋସ୍ତ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଚାହୁଁଛନ୍ତି ଭାରତୀୟ ଦଳ ପାକିସ୍ତାନକୁ ଖରାପ ଭାବରେ ପରାସ୍ତ କରୁ, ତେବେ ଆପଣ ଏହି ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ବିଶ୍ୱକପ୍ 2023ରେ ଭାରତ ଦଳ ଏକ ଭଲ ଆରମ୍ଭ କରିଛି, ଯେଉଁଠାରେ ଭାରତ ଦଳ ଗୋଟିଏ ପରେ ଗୋଟିଏ ମ୍ୟାଚ୍କୁ ଜିତୁଛି। ହଁ ଦୋସ୍ତ, ସର୍ବପ୍ରଥମେ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ତାପରେ ଭାରତ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଦଳ ଚମତ୍କାର ପ୍ରଦର୍ଶନ କରି ସେହି ମ୍ୟାଚ୍କୁ 8 ୱିକେଟରେ ଜିତିଥିଲା ଏବଂ ଶେଷରେ ଏହି ଓଡିଆଇ ବିଶ୍ୱକପ୍ରେ ଦୁଇଟି ମ୍ୟାଚ୍ ଖେଳିବା ପରେ ଭାରତ ଦୁଇଟି ଯାକ ଜିତିଛି। ଏପର୍ଯ୍ୟନ୍ତ 4 ପଏଣ୍ଟ ସହିତ ଭାରତ ପଏଣ୍ଟ ଟେବୁଲର 2 ନମ୍ବର ସ୍ଥାନରେ ରହିଛି। ହଁ ଦୋସ୍ତ, ଆଫଗାନିସ୍ତାନ ବିପକ୍ଷରେ ଖେଳାଯାଇଥିବା ସେହି ମ୍ୟାଚ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଚମତ୍କାର ବ୍ୟାଟିଂ କରି ଭାରତୀୟ ଦଳକୁ ବିଜୟ ଆଡ଼କୁ ନେଇଥିଲେ, ଯେଉଁଠାରେ ସେହି ମ୍ୟାଚ୍ରେ ଆଫଗାନିସ୍ତାନ ଦଳ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 8ଟି ୱିକେଟ୍ ହରାଇ 272 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। ଏହାର ଜବାବରେ ଭାରତ ଦଳ ଦୁଇଟି ୱିକେଟ୍ ହରାଇ 35 ଓଭରରେ ସହଜରେ ଏହି ଲକ୍ଷ୍ୟକୁ ହାସଲ କରିଥିଲା। ରୋହିତ ଶର୍ମା ଆଫଗାନିସ୍ତାନ ବୋଲରକୁ ବିପଜ୍ଜନକ ବ୍ୟାଟିଂ ସହ 131 ରନ୍ର ଚମତ୍କାର ଇନିଂସ ଖେଳିଥିଲେ ବେଳେ ବିରାଟ କୋହଲି ମଧ୍ୟ 55 ରନ୍ର ଅପରାଜିତ ଇନିଂସ ଖେଳି ଏହି ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ। ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏହି ମ୍ୟାଚ୍ରେ ଜସପ୍ରୀତ ବୁମରା ଚମତ୍କାର ବୋଲିଂ କରି ଚାରୋଟି ୱିକେଟ୍ ନେଇଥିଲେ ଏବଂ ଶେଷରେ ଆଫଗାନିସ୍ତାନ ବିପକ୍ଷରେ ଏହି ଦମଦାର ବିଜୟ ପରେ ବର୍ତ୍ତମାନ ଆମର ଭାରତ ଦଳ ପାକିସ୍ତାନ ବିପକ୍ଷ ପରବର୍ତ୍ତୀ ମ୍ୟାଚ୍ ଖେଳିବାକୁ ଯାଉଛି। କୋଟି କୋଟି ଭାରତୀୟ ପ୍ରଶଂସକଙ୍କ ସହିତ ବିଶ୍ୱର ସମସ୍ତ ପ୍ରଶଂସକ ଯେଉଁ ମ୍ୟାଚ୍ ଦେଖିବାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ସେହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଦୋସ୍ତ, ଯେତେବେଳେ ବି ଭାରତ ଏବଂ ପାକିସ୍ତାନ ଦଳ ମୁହାଁମୁହିଁ ହୁଅନ୍ତି, ଆମେ ଏକ ବିପଜ୍ଜନକ ଏବଂ ଜବରଦସ୍ତ ମ୍ୟାଚ୍ ଦେଖିବାକୁ ପାଇଥାଉ। ଓଡିଆଇ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ପାକିସ୍ତାନର ପ୍ରଦର୍ଶନକୁ ଦେଖିଲେ ଲାଗୁଛି ଯେ ପାକିସ୍ତାନ ଦଳ ଭାରତ ଦଳକୁ କଡ଼ା ପ୍ରତିଯୋଗିତା ଦେବାକୁ ଯାଉଛି। କିନ୍ତୁ ଦୋସ୍ତ, ଭାରତକୁ ପରାସ୍ତ କରିବା ଏତେ ସହଜ ନୁହେଁ, ଯେଉଁଥିରେ ଭାରତ ଦଳ ପାକିସ୍ତାନକୁ ବହୁତ ଖରାପ ଭାବରେ ଗତ ଏସିଆ କପ୍ରେ ପରାସ୍ତ କରିଥିଲା। ପାକିସ୍ତାନ ନିଶ୍ଚିତ ଭାବରେ ଏହାକୁ ମନେ ରଖିବ। ତେଣୁ ଦୋସ୍ତ, ଆମର ଭାରତ ଦଳ ପାକିସ୍ତାନକୁ ପରାସ୍ତ କରି ଏବଂ ସେମିଫାଇନାଲ ଆଡ଼କୁ ଆଉ ଏକ ପଦକ୍ଷେପ ନେବାକୁ ଚାହୁଁଛି। ଦୋସ୍ତ, ଯଦି ଭାରତ ଦଳ ପାକିସ୍ତାନକୁ ପରାସ୍ତ କରେ, ତେବେ ଆମର ଭାରତ ଦଳ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ପହଞ୍ଚିବ। ସେଥିପାଇଁ ଦୋସ୍ତ, ଏହି ମ୍ୟାଚ୍ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ଏକ କର ବା ମର ମ୍ୟାଚ୍ ହେବାକୁ ଯାଉଛି। ତେଣୁ ଆସନ୍ତୁ ଆଲୋଚନା କରିବା, ପାକିସ୍ତାନ ବିପକ୍ଷ ଏହି ମ୍ୟାଚ୍ରେ ଭାରତ ଦଳର ପ୍ରମୁଖ ପରିବର୍ତ୍ତନ କ'ଣ ଏବଂ କେଉଁ ବିପଜ୍ଜନକ ପ୍ଲେଇଂ 11 ଘୋଷଣା କରାଯାଇଛି। କିନ୍ତୁ ଦୋସ୍ତ, ଏହା ପୂର୍ବରୁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ବିଶ୍ୱକପ୍ର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ 14 ଅକ୍ଟୋବରରେ ଅହମ୍ମଦାବାଦ ଶ୍ରୀ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 2ଟାରୁ ଆରମ୍ଭ ହେବ। ତେବେ ଆସନ୍ତୁ ଜାଣିବା ଭାରତର ପ୍ଲେଇଂ 11 କ'ଣ ହେବ। ସର୍ବପ୍ରଥମେ ଯଦି ଆମେ ଓପନିଂ ବିଷୟରେ କଥା ହେବା, ତେବେ ଅଧିନାୟକ ରୋହିତ ଶର୍ମା ନିଜେ ଓପନିଂର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ହଁ ଦୋସ୍ତ, ବିଶ୍ୱକପ୍ର ପ୍ରଥମ ଦୁଇଟି ମ୍ୟାଚ୍ରେ ଶୁଭମନ ଫିଟ୍ ନଥିବାରୁ ଇଶାନ କିଷାନ ତାଙ୍କ ସ୍ଥାନରେ ଅନ୍ତର୍ଭୁକ୍ତ ରହିଥିଲେ, ଯେଉଁଠାରେ ଇଶାନ କିଷାନ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ଖରାପ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲେ। ଯଦିଓ ଇଶାନ କିଷାନ ଆଫଗାନିସ୍ତାନ ବିପକ୍ଷରେ ପ୍ରତ୍ୟାବର୍ତ୍ତନ କରି କିଛି ରନ୍ର ଇନିଂସ ଖେଳିଥିଲେ, କିନ୍ତୁ ବନ୍ଧୁଗଣ, ଭାରତୀୟ ଦଳକୁ ଏକ ବଡ଼ ଖୁସି ଖବର ମିଳିଛି। ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ସମ୍ପୂର୍ଣ୍ଣ ଫିଟ୍, ଯେଉଁଠାରେ ଶୁଭମନ ଗିଲ୍ ଡେଙ୍ଗୁରେ ପୀଡ଼ିତ ଥିଲେ, କିନ୍ତୁ ବର୍ତ୍ତମାନ ଶୁଭମନ ଗିଲ୍ ଏନ୍ସିଏ ଛାଡ଼ି ଅହମ୍ମଦାବାଦରେ ରହିଛନ୍ତି। ଏଥିପାଇଁ ପାକିସ୍ତାନ ବିପକ୍ଷରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଇଶାନ କିଷାନଙ୍କୁ ବାଦ୍ ଦେଇ ଶୁଭମନ ଗିଲ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ତେଣୁ କିଛି ରିପୋର୍ଟ ଅନୁଯାୟୀ ଶୁଭମନ ଗିଲ୍ ଫିଟ୍ ହୋଇଯାଇଛନ୍ତି, ଯେଉଁଠାରେ ଆମେ ସମସ୍ତେ ଜାଣୁ ଯେ ଭାରତ ଦଳର ସବୁଠାରୁ ବିପଜ୍ଜନକ ଓପନର ବ୍ୟାଟ୍ସମ୍ୟାନ୍ ମଧ୍ୟରୁ ଶୁଭମନ ଗିଲ୍ ଅନ୍ୟତମ, ଯେ ବୋଲରମାନଙ୍କୁ ତାଙ୍କ ବିସ୍ଫୋରକ ବ୍ୟାଟିଂ ସହିତ ପରୀକ୍ଷା କରିବାକୁ ଚେଷ୍ଟା କରନ୍ତି ଏବଂ ବର୍ତ୍ତମାନ ଶୁଭମନ ଗିଲ୍ ବହୁତ ଭଲ ଫର୍ମରେ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ଶୁଭମନ ଗିଲ୍ ଏକ ଅପରାଜିତ ଶତକ ହାସଲ କରିଥିଲେ ବେଳେ ଏଭଳି ପରିସ୍ଥିତିରେ ବନ୍ଧୁମାନେ, ପାକିସ୍ତାନ ବିପକ୍ଷ ବିଶ୍ୱକପ୍ର ତୃତୀୟ ମ୍ୟାଚ୍ରେ ନିଶ୍ଚିନ୍ତ ଶୁଭମନ ଗିଲ୍ ରହିବେ।
ଦୋସ୍ତ, ଯଦି ଆମେ ରୋହିତ ଶର୍ମାଙ୍କ ବିଷୟରେ କଥା ହେବା, ତେବେ ସେ ଅଷ୍ଟ୍ରେଲିଆ ବିପକ୍ଷରେ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲେ। କିନ୍ତୁ ତାପରେ ଅଧିନାୟକ ରୋହିତ ଶର୍ମା ପ୍ରତ୍ୟାବର୍ତ୍ତନ କରି ଆଫଗାନିସ୍ତାନ ବିପକ୍ଷରେ ଚମତ୍କାର ଇନିଂସ ଖେଳିଥିଲେ। ରୋହିତ ଶର୍ମା ତାଙ୍କ ବିପଜ୍ଜନକ ବ୍ୟାଟିଂ ସହ ଆଫଗାନିସ୍ତାନ ବୋଲରମାନଙ୍କୁ ଧ୍ୱଂସ କରିଦେଇଥିଲେ, ଯେଉଁଠାରେ ରୋହିତ ଶର୍ମା ଚମତ୍କାର ବ୍ୟାଟିଂ କରିଥିଲେ ଏବଂ 16ଟି ଚୌକା ଓ 5ଟି ଛକା ସହାୟତାରେ 84 ବଲ୍ରେ 131 ରନ୍ ସଂଗ୍ରହ କରିଥିଲେ। ବର୍ତ୍ତମାନ ରୋହିତ ଶର୍ମା ତାଙ୍କ ରୂପରେ ପ୍ରତ୍ୟାବର୍ତ୍ତନ କରୁଥିବାର ଦେଖାଦେଇଛି। ତେଣୁ ରୋହିତ ଶର୍ମାଙ୍କ ବ୍ୟାଟ୍ ମଧ୍ୟ ପାକିସ୍ତାନ ବିରୋଧରେ ଗର୍ଜିବ ବୋଲି ବିଶ୍ୱାସ କରାଯାଉଛି। ଦୋସ୍ତ, ଯଦି ଆମେ ମଧ୍ୟମ ଅର୍ଡର ବିଷୟରେ କଥା ହେବା, ତେବେ କିଙ୍ଗ କୋହଲି ପୁଣି ଥରେ ଖେଳୁଥିବାର ମିଳିଯିବେ। ଉଭୟ ବିଶ୍ୱକପ୍ ମ୍ୟାଚ୍ରେ ବିରାଟ କୋହଲି କିପରି ଏତେ ଜବରଦସ୍ତ ଫର୍ମରେ ଅଛନ୍ତି, ତାହା ଆମେ ସମସ୍ତେ ଦେଖି ସାରିଛୁ। ଆଫଗାନିସ୍ତାନ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ବିରାଟ କୋହଲି 56 ବଲ୍ରେ 55 ରନ୍ର ଅପରାଜିତ ଇନିଂସ ଖେଳିଥିଲେ ବେଳେ ଅଷ୍ଟ୍ରେଲିଆ ବିପକ୍ଷରେ ବିରାଟ କୋହଲି ଚମତ୍କାର ବ୍ୟାଟିଂ କରି 85 ରନ୍ର ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। ଏବଂ ଦୋସ୍ତ, ଆମେ ସମସ୍ତେ ଜାଣୁ ଯେ ବିରାଟ କୋହଲିଙ୍କ ବ୍ୟାଟ୍ ପାକିସ୍ତାନ ବିରୁଦ୍ଧରେ ଝଡ଼ ସୃଷ୍ଟି କରିଥାଏ, ଯେଉଁଠାରେ ବିରାଟ କୋହଲି ତାଙ୍କ ବିପଜ୍ଜନକ ବ୍ୟାଟିଂ ସହ ପାକିସ୍ତାନୀ ବୋଲରମାନଙ୍କୁ ଧ୍ୱଂସ କରିବାର ପାରଦର୍ଶୀ ଅଟନ୍ତି। ବର୍ତ୍ତମାନ ଏଭଳି ପରିସ୍ଥିତିରେ ପୁଣି ଥରେ ବିରାଟ କୋହଲିଙ୍କ ବ୍ୟାଟ୍ ପାକିସ୍ତାନ ବିରୁଦ୍ଧରେ ଗର୍ଜିବ ଏବଂ ବିରାଟ କୋହଲି ତାଙ୍କ ବିସ୍ଫୋରକ ବ୍ୟାଟିଂ ଦ୍ୱାରା ପାକିସ୍ତାନୀ ବୋଲରମାନଙ୍କୁ ଧ୍ୱଂସ କରିବେ। ଦୋସ୍ତ, ଚତୁର୍ଥ ସ୍ଥାନ ବିଷୟରେ କଥାବାର୍ତ୍ତା କରୁଥିବା ବେଳେ ଅଧିନାୟକ ରୋହିତ ଶର୍ମା ପୁଣି ଥରେ ଚତୁର୍ଥ ସ୍ଥାନରେ ଶ୍ରେୟାସ ଆୟରଙ୍କୁ ସୁଯୋଗ ଦେଇଛନ୍ତି, ଯେଉଁଠାରେ ଶ୍ରେୟାସ ଆୟର ଆଫଗାନିସ୍ତାନ ବିପକ୍ଷରେ 25 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଆମେ ସମସ୍ତେ ଜାଣୁ ଯେ ଶ୍ରେୟାସ ଆୟର ବ୍ୟାଟ୍ସମ୍ୟାନ୍ ମଧ୍ୟମ କ୍ରମରେ ବିସ୍ଫୋରକ ଭାବରେ ବ୍ୟାଟିଂ କରନ୍ତି। ତେଣୁ ଦୋସ୍ତ, ଆମ ପାକିସ୍ତାନ ବିପକ୍ଷରେ ଶ୍ରେୟାସ ଆୟରଙ୍କ ଠାରୁ ଏକ ବଡ଼ ଇନିଂସ ଆଶା କରିବା। ଯେତେବେଳେ ଦୋସ୍ତ, ଏହାପରେ ଯଦି ଆମେ ପଞ୍ଚମ ନମ୍ବର ବିଷୟରେ କଥା ହେବା, ତେବେ ଅଧିନାୟକ ରୋହିତ ଶର୍ମା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲକୁ 5 ନମ୍ବରରେ ଅନ୍ତର୍ଭୁକ୍ତ କରିଛନ୍ତି। ଆପଣ ଦେଖିଥିବେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ରାହୁଲଙ୍କ ଫର୍ମ କେତେ ବିପଜ୍ଜନକ ଥିଲା, ଯେଉଁଠାରେ କେଏଲ୍ ରାହୁଲ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ବିପଜ୍ଜନକ ବ୍ୟାଟିଂ କରି ଅଷ୍ଟ୍ରେଲିଆ ବୋଲରମାନଙ୍କୁ ଧ୍ୱଂସ କରିଥିଲେ। କେଏଲ୍ ରାହୁଲ 8ଟି ଚୌକା ଓ 2ଟି ଛକା ସହାୟତାରେ 115 ବଲ୍ରେ 97 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। କିନ୍ତୁ କେଏଲ୍ ରାହୁଲ ଆଫଗାନିସ୍ତାନ ବିପକ୍ଷରେ ବ୍ୟାଟିଂ କରିବାର ସୁଯୋଗ ପାଇଲେ ନାହିଁ। ଏହାଛଡ଼ା ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ କେଏଲ୍ ରାହୁଲଙ୍କ ଉଜ୍ଜଳ ଶତକକୁ କିଏ ଭୁଲି ପାରିବ, ଯେଉଁଠାରେ କେଏଲ୍ ରାହୁଲ ନିଜ ଶୈଳୀରେ ବ୍ୟାଟିଂ କରି ପାକିସ୍ତାନର ବ୍ୟାଣ୍ଡ ବଜାଇଥିଲେ, ଯେଉଁଠାରେ କେଏଲ୍ ରାହୁଲ 12ଟି ଚୌକା ଓ 2ଟି ଛକା ସହାୟତାରେ 106 ବଲ୍ରେ 111 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ସେଥିପାଇଁ ପୁଣି ଥରେ କେଏଲ୍ ରାହୁଲଙ୍କ ବିଶ୍ୱକପ୍ରେ ତୃତୀୟ ମ୍ୟାଚ୍ରେ ପାକିସ୍ତାନ ବୋଲରମାନଙ୍କୁ ଧୋଉଥିବାର ଦେଖିବାକୁ ମିଳିବ। ଏହାପରେ ଯଦି ଆମେ ଷଷ୍ଠ ନମ୍ବର ବିଷୟରେ କଥା ହେବା, ତେବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଷଷ୍ଠ ନମ୍ବରରେ ଖେଳିବେ। ଦୋସ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ଆଫଗାନିସ୍ତାନ ବିପକ୍ଷରେ ଚମତ୍କାର ବୋଲିଂ କରି ଦୁଇଟି ୱିକେଟ୍ ନେଇଥିଲେ ଏବଂ ପାକିସ୍ତାନ ବିପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନ ମଧ୍ୟ ବହୁତ ଭଲ ଥିଲା। ଏହାଛଡ଼ା ହାର୍ଦ୍ଦିକ ପାଣ୍ଡ୍ୟା ଏସିଆ କପ୍ ପାକିସ୍ତାନ ବିପକ୍ଷରେ 87 ରନ୍ର ବିପଜ୍ଜନକ ବ୍ୟାଟିଂ ଇନିଂସ ପ୍ରଦର୍ଶନ କରିଥିଲେ। ତେଣୁ 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବା ନିଶ୍ଚିତ। ଏହାପରେ ଦୋସ୍ତ, 7 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସାଥ ଦେବା ପାଇଁ ଭାରତୀୟ ଟିମ୍ରେ ଆଉ ଜଣେ ଡେଞ୍ଜରସ୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଖେଳୁଥିବାର ନଜର ଆସିବେ। ରବୀନ୍ଦ୍ର ଜାଡେଜା କେବଳ ବୋଲିଂ ନୁହେଁ, ବରଂ ବ୍ୟାଟିଂ ବି ଫିଲ୍ଡିଂ ମାମଲାରେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ଜାଡେଜା ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ 10 ଓଭର ବୋଲିଂ କରି 28 ରନ୍ରେ ତିନୋଟି ୱିକେଟ୍ ନେଇଥିଲେ ଓ ଆଫଗାନିସ୍ତାନ ବିପକ୍ଷରେ 10 ଓଭରରେ ମାତ୍ର 38 ରନ୍ ଦେଇଥିଲେ ଫ୍ଲାଟ୍ ପିଚ୍ରେ। ତ ଏଠାରେ 7 ନମ୍ବରରେ ଜାଡେଜା ଖେଳିବା ପକ୍କା ଅଟେ। ଏହାପରେ 8 ନମ୍ବରରେ ଭାରତର ମେନ୍ ସ୍ପିନ୍ ବୋଲର କୁଲଦୀପ ଯାଦବ ଖେଳୁଥିବାର ନଜର ଆସିବେ। କୁଲଦୀପ ମଧ୍ୟ ବହୁତ ଭଲ ଫର୍ମରେ ଅଛନ୍ତି। ଆଫଗାନିସ୍ତାନ ବିପକ୍ଷରେ ଏକଟି ୱିକେଟ୍, ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ କୁଲଦୀପ ଦୁଇଟି ୱିକେଟ୍ ନେଇଥିଲେ। ଏଥିସହିତ କୁଲଦୀପ ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଜବରଦସ୍ତ ବୋଲିଂ କରି ପାଞ୍ଚଟି ୱିକେଟ୍ ନେଇଥିଲେ। ଏହାପରେ ଦୋସ୍ତ, କ୍ୟାପ୍ଟେନ୍ ରୋହିତ ଶର୍ମା 9 ନମ୍ବରରେ ଏକ ବଡ଼ ଚେଞ୍ଜେସ୍ କରିଛନ୍ତି। ରୋହିତ 9 ନମ୍ବରରେ ମହମ୍ମଦ ସାମିଙ୍କୁ ସାମିଲ କରିଛନ୍ତି। ଦୋସ୍ତ, ସାମି ଆଇପିଏଲ୍ରେ ଗୁଜୁରାଟ ଟିମ୍ ତରଫରୁ ଖେଳନ୍ତି। ତ ସାମି ଏହି ଅହମ୍ମଦାବାଦ ଷ୍ଟାଡିୟମରେ ବହୁତ ଜ୍ଞାନ ରଖିଛନ୍ତି ଓ ପିଚ୍କୁ ନଜର ରଖି ରୋହିତ ଶର୍ମା ସାମିଙ୍କୁ ଟିମ୍ରେ ସାମିଲ କରିଛନ୍ତି। ଦୋସ୍ତ, ଏହାପରେ ରୋହିତ 10 ନମ୍ବର ଓ 11 ନମ୍ବରରେ ଭାରତର ଦୁଇ ରେଗୁଲାର ଖତରନାକ ଦ୍ରୁତ ବୋଲର ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରାକୁ ସାମିଲ କରିଛନ୍ତି, ଯିଏକି ଉଭୟ ବହୁତ ଭଲ ଫର୍ମରେ ଅଛନ୍ତି ଓ ବିଶ୍ୱ କ୍ରିକେଟରେ ଏବେ ହଇଚଇ ସୃଷ୍ଟି କରୁଛନ୍ତି। ହଁ ଦୋସ୍ତ, ଏହା ଥିଲା ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର ପ୍ଲେଇଂ 11। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ କିଏ ଜିତିବ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିପରି କ୍ରିକେଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ଭୁଲନ୍ତୁ ନାହିଁ।